ସେ କହିବନି ମୁଁ ପ୍ରୁଫ୍ ଦେବି ଦେବି ଦେବି।
ବ୍ରିଜ୍ ଉପରେ ଗୋଟେ ସୁଟିଂ ଚାଲିଛି, ଗୋଡ଼ ଫସିଗଲେ ସୁଟିଂ ବନ୍ଦ।
ଏ ଭାଇ, ମର୍ଡର କରିଦେଇଛି ଭାଇ, ରକ୍ତ ଫକ୍ତ ହେଇଗଲାଣି ପୁରା ମୁହଁ କାନ।
ये फंस गया।
ଏଇଠି ସୁଟିଂ ଫୁଟିଂ ହେଉଛି ଆଉ ଭାଇ।
ତ ଆମର ଯେଉଁଠି ସୁଟିଂ ହେଉଛି, ଆମେ ସେଠି ପହଞ୍ଚିଗଲୁ। ଏଠି କ'ଣ ପୁରା ସମୁଦ୍ର ଭଳିଆ ପାଣି ଏଠି, ପୁରା ବନ୍ୟା ଫନ୍ୟା ହେଲା ଭଳିଆ ହେଇଛି, ଗେଟ୍ ଫେଟ୍ ଖୋଲା ହେଇଛି। ଭଲ ନଜାରା ଗୋଟେ ଦେଖା ହେଇଯିବ।
अच्छा।
ଆମ ସୁଟିଂ ସେଠକୁ ମିଡ଼ିଆ ଭାସ୍କର ବି ପଳେଇ ଯାଇଛନ୍ତି।
ଭାସ୍କର ରହିବା।
ଭାସ୍କର
ପୁରା ଗାଁ ଲୋକ।
ଏ ଦେଖିକି ଆସେ, ଗୋଡ଼ ଫୋଡ଼ କୋଉଠି ଖସିଯିବ।
ନମସ୍କାର ଆଜ୍ଞା।
ହଁ,
ଛୋଟିଆ କଳାକାର।
ଭାଇ।
ହଁ ଭାଇ, ହଁ, ଚାଲିଛି ଆଉ। ମ୍ୟାଡ଼ାମ୍ ପୁରା ଥକିଗଲେଣି ବୋଧେ ଏଠି ବୁଲି ବୁଲି।
ସେ ଆଜି ପାଇଁ କାମ କରୁଛନ୍ତି ବାବାଇ ପ୍ରଡକ୍ସନରେ।
କଣ ହେଇଛି, କଣ କହିଲେ ଆଜି ପାଇଁ?
ଆଜି ପାଇଁ କାମ କରୁଛନ୍ତି ବାବାଇ ପ୍ରଡକ୍ସନରେ।
ଓ, ସେ ଭାସ୍କର ମ୍ୟାମ୍ ତ, ହଁ, ଠିକ ଠିକ।
ଏଇ ଗୋଟେ ବହୁତ ହି ସୁନ୍ଦର ଗୀତ ଆମ ପ୍ରଡକ୍ସନ୍ ସୁଟିଂ ହେଉଛି, ଗୋଟେ ସ୍ୟାଡ୍ ସଙ୍ଗରେ, ମାନେ ଯେଉଁ ଫାଷ୍ଟ ସ୍ୟାଡ୍ ସଙ୍ଗ, ମାନେ ବହୁତ ବଢ଼ିଆ ଟ୍ରାକ୍ଟା ଅଛି। ଗୀତର ନାଁ ଅଛି ହୃଦୟ କାହିଁ କାନ୍ଦୁଛୁ। ଆଉ ସେଥିରେ ଆମର ଅତି ଆପଣମାନଙ୍କର ପ୍ରିୟ ଷ୍ଟାର କାଷ୍ଟ ଶୁଭମ ଅଛି, ଓଏ ଭିଲେନ୍ ଆଉ ଡେଭିଲ୍ ଅଛି, ଶୁଭମ ଜାଣିଥିବେ, ସିଏ ବି ଅଛନ୍ତି। ତ ତାକୁ ନେଇ ବହୁତ ବଢ଼ିଆ ଭିଡ଼ିଓଟା ଏବେ ହେଇଛି।
କଣ ଚିନ୍ତା କରୁଛନ୍ତି, ଗୀତ କେମିତି ପସନ୍ଦ କରିବେ ଲୋକମାନେ?
ଏଇ ଗୀତଟା 100% ପସନ୍ଦ କରିବେ, କାହିଁକିନା ଏଇଟା ସ୍ୟାଡ୍ ସଙ୍ଗ ହେଲେ ବି ମାନେ ତା ଟ୍ରାକ୍ଟା ଟିକେ ଫାଷ୍ଟ ଭଳିଆ ଅଛି, ତ ଲୋକଙ୍କୁ ଶୁଣିବାକୁ ଭଲ ଲାଗିବ। ଯେହେତୁ ଭଲ ଷ୍ଟାର କାଷ୍ଟ, ନିଶ୍ଚିତ ଭାବରେ ଦେଖିବେ। ୟାର ପୂର୍ବ ବର୍ଷ ଆମର ଚ୍ୟାନେଲରେ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ରିଲିଜ୍ ହେଇଯାଇଛି। ତ ୟାର ଆମେ ତିନିଟା ଷ୍ଟେପ୍ରେ ଛାଡ଼ିବୁ ଗୀତଟାକୁ। ଫାଷ୍ଟ ଲିରିକାଲ, ସେଠି ଗୋଟେ ବ୍ଲଗ୍ ଭଳିଆ ଯେଉଁଟା ହୁଏ, ତା ଲିରିକାଲ ଭର୍ସନଟା ଫାଷ୍ଟ ଛଡ଼ା ହେବ, ତାପରେ ଟିଜରଟା, ତାପରେ ମେନ୍ ଭିଡ଼ିଓ।
क्या बात है।
ତ ଆମର ଗୋଟେ ସୁନ୍ଦର ଆଲବମ୍ ଏବେ ସୁଟିଂ ଚାଲିଛି, ହୃଦୟ କାହିଁ କାନ୍ଦୁଛୁ। ତା ଦେହରେ ଆମର ସୁଟିଂ ସେଟ୍ରେ ଆସିକି ଆମର ମିଡ଼ିଆ ବନ୍ଧୁମାନେ ପହଞ୍ଚି ଯାଇଛନ୍ତି। ଗୋଟେ ହେଉଛି ଭାସ୍କର ଆଉ ଗୋଟେ ହେଉଛି ପ୍ରତିଦିନ। ତ ଏପଟେ ପ୍ରତିଦିନ, ସେପଟେ ଭାସ୍କର ଅଛନ୍ତି। ତ ତାଙ୍କୁ ବି ଧନ୍ୟବାଦ ଜଣାଉଛି, ଆସିକି ଆମ ସୁଟିଂ ସେଟ୍ରେ ଯୋଗଦାନ ଦେଇଛନ୍ତି। ତ ଆମର ଗୋଟେ ବହୁତ ହି ବଢ଼ିଆ ଜାଗାରେ ସୁଟିଂ ଏବେ ଚାଲିଛି।
ठीक है।
ସୁଟିଂରେ ଆମର ଅଛନ୍ତି ଶୁଭମ ଭିଲେନ୍ ଆଣ୍ଡ ଡେଭିଲ୍ ଅର୍ପିତା। ବ୍ରିଜ୍ ଉପରେ ଗୋଟେ ସୁଟିଂ ଚାଲିଛି, ଗୋଡ଼ ଫସିଗଲେ ସୁଟିଂ ବନ୍ଦ। ବେଳା ଭଲ ଥିଲେ ଏଠି ବଞ୍ଚିକି ଯିବାର ଅଛି। ପରିସ୍ଥିତି ପୁରା ଜଟିଳ, ଗାଈ ଫାଇ ଗୋଡ଼େଇଲେଣି।
ଗାଈ ମାରିଦେଲେ।
ଗାଈ ମାଡ଼ିଦେଲେ।
ଗାଈ ମାରିଦେଲେ ସିଧା ହୃଦୟ କାହିଁ କାନ୍ଦୁଛୁ
ତ ଚାରିଆଡ଼େ ଲୋକ ପୁରା ଭର୍ତ୍ତି ହେଇଛନ୍ତି ଦେଖିବା ପାଇଁ ସୁଟିଂ। ବହୁତ ହି ଭଲ ଲୋକେସନ୍, ତ୍ରିଭୁଜ। ସେଠି ଗୋଟେ ଡିଭାଇଡ଼ ହେଇ ପାଣି ଯାଉଛି, ଏଠି ଗୋଟେ ଡିଭାଇଡ଼ ହେଇ ପାଣି ଯାଉଛି, ସିଆଡ଼ୁ ପାଣି ଆସୁଛି।
ଆଉ ମାର୍କେଟ ତ ଏମିତି ଆମେ ଏବେ ଦେଖିବାକୁ ପାଉଛୁ ଆମର ଡେଭିଲ୍ କୁ ଓଏ ଭିଲିଆନ ଦୁଇଟା ଯାକ ସେଇ ଡେଭିଲ୍ ଡେଭିଲ୍ ଟାଇପ୍ର ନାଁ ହେଇଛି। ତାଙ୍କୁ ଦୁଇ ଜଣଙ୍କୁ ନେଇକି ଗୋଟେ ଗୀତଟେ ମ୍ୟୁଜିକ୍ ଭିଡ଼ିଓଟେ ଆଗକୁ ଆସିବାକୁ ଯାଉଛି, କେମିତି କଣ ଏ କନସେପ୍ଟ?
ପ୍ରଥମ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମାନେ ଡେଭିଲ୍ ଯେଉଁମାନେ ଅର୍ପିତା ଆଉ ଭିଲେନ୍ ଶୁଭମ ତିନି ଜଣ ଏଇ କନସେପ୍ଟରେ ରାଜି ହେଲେ। ବଟ୍ ଏଇଟା ଗୋଟେ ଅଲଗା ପ୍ରକାର କନସେପ୍ଟ ନେଇକି ମାନେ କରିବା ପାଇଁ ଭିଡ଼ିଓଟିକୁ ଚାହିଁଥିଲୁ। ଯେହେତୁ ସ୍ୟାଡ୍ ସଙ୍ଗଟା ମାନେ ସେତିକି ଭଲ ନଥିଲେ ଲୋକ ପସନ୍ଦ କରନ୍ତିନି। ଏଇଟା ଆମ ଗୀତଟା ସେତିକି ପସନ୍ଦ ମୋତେ ଲାଗିଥିଲା ମାନେ ନିଜ ତରଫରୁ। ତ ସେଇ ଅନୁସାରେ ଆମେ ମ୍ୟୁଜିକ୍ ପ୍ଲାନ୍ କଲୁ। ଶୁଭମ ଫାଷ୍ଟ ମାନେ ସବୁ ଠିକ୍ଠାକ୍ କରି କରିଥିଲେ, ତାପରେ ଓଏ ଭିଲେନ୍ ଆଉ ଅର୍ପିତା ଆଡ଼୍ ହେଲେ। ତ ଦୁଇ ଜଣ ନିଶ୍ଚିତ ଭାବରେ ନୂଆ କମର ନୁହଁ, ମାନେ ସେମାନେ ଟ୍ୟାଲେଣ୍ଟେଡ଼ ବହୁତ। ମୁଁ ପ୍ରଥମ ପ୍ରିମିୟରରେ ମୁଁ କହିଥିଲି ଯେ ସବୁବେଳେ ନୂଆ ପିଲାଙ୍କୁ ଚାନ୍ସ ଦେବି, ନୂଆ ପିଲାମାନେ ନୂଆ ଟ୍ୟାଲେଣ୍ଟକୁ, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ନିଶ୍ଚିତ ଆମ ପ୍ରଡକ୍ସନର ଦୁଆର ସବୁବେଳେ ଖୋଲା, ସେମାନେ ସେ ନିଶ୍ଚିତ କାମ କରିବେ। ତାଙ୍କ ପାଇଁ ଆମ ପ୍ରଡକ୍ସନ ବହୁତ ଉପରକୁ ଯାଉଛି ଆଉ ଆମମାନଙ୍କ ପାଇଁ ସେମାନେ କେମିତି ଉପରକୁ ଯାଆନ୍ତୁ, ମୋର ସବୁବେଳେ ଚେଷ୍ଟା ରହିବ।
A few moments later.
ହଁ, ଗୋଟେ ଦିଅନ୍ତୁ, ଗୋଟେ ହେଲେ ବହୁତ ଭାଇ। ମୁଁ ଏଇ ଅବସ୍ଥା।
କ'ଣ ଏଇ ଅବସ୍ଥା? କ'ଣ ଖରାପ ଅବସ୍ଥାରେ ଅଛ କି?
ହଁ, ଠିକ୍ ଅଛି, ରେଡ଼ି ହିରୋ।
ହଁ, ହିରୋ।
ମୁଁ ଆକ୍ଚୁଆଲି ବାବା
ହିରୋ ଏପଟେ, ଭିଲେନ୍ ଏପଟେ। ଭିଲେନ୍ ମେକଅପ୍ ନେଉଛନ୍ତି, ହିରୋ ନଙ୍ଗଳା ମଙ୍ଗଳା ହେଇ ବୁଲୁଛନ୍ତି। ହୃଦୟ କାହିଁ କାନ୍ଦୁଚୁର ସୁଟିଂ ଏବେ ଚାଲିଛି। ଆମର ମେନ୍ ଟୋକା କଣା କିରଣ ଇରଣା ସିନ୍ ଅଛି ଗଡ଼ା ତୋଡ଼ା। ତ ଭଲ ଏଇଟା ସୁଟିଂ ଚାଲିଛି, ଭଲ ବହୁତ ଲୋକ ବି ଆସିଛନ୍ତି ଆଉ ବହୁତ ଭଲ ଲୋକେସନରେ ଚାଲିଛି। ଏଇଟା ଗୋଟେ ବହୁତ ବଢ଼ିଆ ଲୋକେସନରେ ସୁଟ୍ ଚାଲିଛି। ଶୁଭମ ଆମର କ'ଣ ଏପର୍ଯ୍ୟନ୍ତ ଷ୍ଟୋରି ଡିସ୍କସନ୍ ମୁଁ କରିନି ଯେ ଷ୍ଟୋରି ବି ଭଲ କି ଜାଣିନି।
ଷ୍ଟୋରି ମୁଁ କହିବିନି, ଆପଣ ଦେଖିବେ। ଏବେ କହିଦେଲେ ତ ସରିଗଲା।
ସରିଗଲା।
ଖାଲି ଏତିକି ଜାଣନ୍ତୁ, ବାବାଙ୍କ ପ୍ରଡକ୍ସନ୍ ସବୁବେଳେ ଅଲଗା ପ୍ରକାର ଷ୍ଟୋରି ଆସେ, ୟୁନିକ୍ କନସେପ୍ଟ, ମାନେ କହିହେବନି। ସବୁ ତ ଏଇଟା ଆପଣ ଜାଣିଛନ୍ତି। ଏମିତି କେଉଁ ଗୀତ ନାହିଁ ଯେ ଟ୍ରେଣ୍ଡିଂ ହେଇନି, ଯେଉଁଟା ହେଇନି ସେଇଟା ବି ହବ।
ହବ।
ଆଉ ଏଟା ବି
ଏଇଟା ତ 100% ହବ। ଆଉ ଏଇଟା କିଛି କଥା ନାହିଁ, 100% ହବ।
ଭାବିବାର କିଛି ନାହିଁ।
ଭାବିବାର କିଛି ନାହିଁ।
ଆଉ ଅଲଗା ପୁରା ଟାର୍ଗେଟ୍ ବି ନେଇଛୁ। ଏ ଟାର୍ଗେଟଟା ଏବେ ଏକ୍ସପୋଜ କରିବୁନି, ପ୍ରିମିୟର ଦିନ ଏକ୍ସପୋଜ କରିବା।
क्या बात है।
ମତେ ଧନ୍ଦା ଶିଖେଇବୁ ସାଲା?
ନାଇଁ ଭାଇ, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ ଭାଇ।
ତୁ ଭୁଲ କଲୁ, ଏବେ ମୁଁ ଭୁଲ କରିବି।
A few moments later.
କ'ଣ କେମିତି ଲାଗୁଛି ଶୁଭମ ଭାଇ?
ହାଏ ହାଏ ହାଏ, ପୁରା ସୁଟିଂ ଚାଲିଛି, ପୁରା ସମସ୍ତେ ପୁରା ଜବରଦସ୍ତିଆ ସୁଟିଂ ଚାଲିଛି। ଡିରେକ୍ଟର ବୀରେନ ଅଛନ୍ତି। ଆଜି ମୁଁ ଗୋଟେ ଛୋଟ କଳାକାର ବା ଅଭିନେତା ହିସାବରେ ଅଭିନୟ କରୁଛି ବାବାଙ୍କ ପ୍ରଡକ୍ସନରେ। ଆଉ ଗୀତ ନାଁ ଆପଣ ଜାଣିଛନ୍ତି, କାହିଁକି ହୃଦୟ, ସରି, ହୃଦୟ କାହିଁକି କାନ୍ଦୁଛୁ, ଆଉ ବା କାହିଁକି ହୃଦୟ କାନ୍ଦୁଛୁ ହେଇଯାଏ, ଏକା ଜିନିଷ ସବୁ। କିନ୍ତୁ ଟାଇଟଲ୍ଟି ନାଁ ହେଉଛି ହୃଦୟ କାହିଁକି କାନ୍ଦୁଛୁ। କେମିତି କ'ଣ ହୃଦୟଟା କାନ୍ଦୁଛି, ଭିଜୁଆଲଟା ଆପଣ ଦେଖିଲେ ଜାଣିପାରିବେ। ଲିରିକାଲ ବହୁତ ଜଲ୍ଦି ଆସୁଛି। ଆଉ ଗୋଟେ କଥା, ଅଭିନୟ କରୁଛନ୍ତି ମୋ ସାଙ୍ଗରେ ଡେଭିଲ୍ କୁଇନ୍ ଅର୍ଚ୍ଚିତା, ଆଉ ତା ସାଙ୍ଗରେ ୱେ ଭିଲିଆନ୍ ବା ଆଶୁ ବୋଲି ସମସ୍ତେ ଜାଣିଛନ୍ତି, ଆଉ ଆଦି ବି ଅଭିନୟ କରିଛନ୍ତି। ପୁରା ଅଲଗା ପ୍ରକାର କନସେପ୍ଟ। ପୁରା ଦେଖନ୍ତୁ, ବର୍ତ୍ତମାନ ପୁରା କେଉଁ ଜାଗାରେ ସୁଟିଂ ହେଉଛି, ପୁରା ଖତରନାକ ଏରିଆ। ଆଉ ମାନେ କି ଷ୍ଟାଇଲ୍ ଏଠି ମର୍ଡ଼ର ହେଉଛି ପୁରା, ମାନେ କ'ଣ କହିବା, ଏମିତି ଏଭଳିଆ ଗୁଣ୍ଡା, ଏମିତି ୱେ ଭିଲିଆନ୍ ଯେଉଁ ଟାଇଟଲ୍ଟା ଯେଉଁ ଦିଆହେଇଛି ଆଉ ଡେଭିଲ୍ ବୋଲି ନାଁଟା ଯେଉଁ ଅଛି, ପୁରା ତାର ପରିଚୟ ଏଇ ଭିଜୁଆଲ୍ ଆପଣମାନେ ପାଇବେ। ଏତିକି ଖାଲି କହୁଛି, ଅପେକ୍ଷା କରନ୍ତୁ, ଭିଜୁଆଲ୍ ଖାଲି ଆସୁଛି।
ठीक है।
ଆଣ୍ଠେଇ ପେଟେଇକି ଆମେ ସୁଟିଂ କରୁଛୁ। ଆଉ ଯେ କ୍ୟାମେରା ଧରିଛନ୍ତି, ତାଙ୍କ ଆକ୍ଟିଂ ବି ଟିକେ ଦେଖିବେ।
ये तो लेटेस्ट न्यूज है।
କ'ଣ ଏଇଟା, କ'ଣ ଏମିତି କ'ଣ?
ଏ ଭାଇ, ମର୍ଡର କରିଦେଇଛି ଭାଇ, ରକ୍ତ ଫକ୍ତ ହେଇଗଲାଣି ପୁରା ମୁହଁ କାନ। ତ ଗୀତ ଆସୁଛି ଆମର, ବହୁତ ସୁନ୍ଦର ଗୀତଟା ଆସୁଛି, ହୃଦୟ କାହିଁ କାନ୍ଦୁଛି। ଦି ଲାଇନ୍ ମୁଁ ଶୁଣେଇ ଦେଉଛି, ମାନେ ସିଙ୍ଗର ତ ନୁହଁ, ଜିତୁ ଭାଇ ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି। ମୁଁ ଦି ଲାଇନ୍ ଶୁଣୁଛି, କାହିଁକିନା ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ଆଉ ଯେହେତୁ ବାବା ଭାଇଙ୍କ ବ୍ଲଗ୍, ମାନେ ମୁଁ ଓପନଲି ସବୁ କିଛି ଖୋଲିକି କହିପାରିବି, ଭାଇର ବ୍ଲଗ୍ ଯେହେତୁ। କହରେ ହୃଦୟ ତୁ କାହିଁକି କାନ୍ଦୁଛୁ, ଯିଏ ଗଲା ଯାଉ ତାକୁ କାହିଁକି ଝୁରୁଛୁ। ତ ପୁରା ଗୀତଟା ଆସିଲେ ତମମାନେ ଦେଖିବ, ଗୀତଟା ବହୁତ ସୁନ୍ଦର ହେଇଛି। ତାଠୁ ଅଧିକ ମାନେ ଭିଡ଼ିଓଟା ତମମାନଙ୍କୁ ଆହୁରି ଭଲ ଲାଗିବ, ଯେତେ ଏତେ ଖତରନାକ ସବୁ ସିନ୍ସ ଅଛି ନା ସବୁ, ମାନେ ସେ ଝରଣା ପାଖରେ ଯାଇକିନା ସୁଟ୍ କରିବା, ତାପରେ ଏଠି ଏକୁ ମାରିଦେଲି ତାକୁ। ମୁଁ ନିଜକୁ ଚିହ୍ନି ପାରୁନି।
କନ୍ତା ଟିକେ ବନ୍ଦ ଯାଉ। ଲାଇଟ୍ ଅପରେଟର ଆସିଲେ ବର୍ତ୍ତମାନ। ମୁଁ ତ କହିଲେନି, ଯୋଉ ଖୋଲି ଖାଲି ସବୁ କହିଦିଏ, ସାର୍ଟଟା ତ ଖୋଲୁନ।
କୋଉଟା କହିଲେ ହବ ବଡିଟାକୁ? ହଁ, ଏଇଟା ଖୋଲିଦେବି ନା କ'ଣ କହୁଛ ଭାଇର ବ୍ଲଗ? ଏଇଟା ଖୋଲିଦେବି, ଆଉ ଗୋଟେ ସର୍ଟ ଅଛି, ସାରିଦିଏ।
ସେପଟେ ଥିଲା।
ହଁ, ଜାଣିଛି, ସହିତ ହେଇଯିବ, ଜାଣିଛି। ଗୋଟେ ଭାଇ।
ଏଠି ଦବା ନା ଏଠି ଦବା?
ଲାଇଟ୍ ସେପଟେ ଥିଲା।
ଏଠି ଦବ ନା ଏଠି ଦବ? ତମେ ଧର, ମୁଁ
ଯୋଉଠି ବାଜିଲା।
ଭାଇ,
ତାଙ୍କ ପଛକୁ ପଳେଇଛ, ତାଙ୍କ ପଛକୁ ପଳେଇଛ।
ଏଇ ରଖିଥିବ।
ଯୋଉ ବାଲିଆନ୍ତା ଥାନାରୁ ଆଗକୁ ଯୋଉ ବ୍ରିଜଟା ନାହିଁ, ସେ ବ୍ରିଜ ଆଗକୁ ଯୋଉ ବିୟର ଯୋଉ ବୋତଲ ଗୁଡ଼ା ସବୁ ଫ୍ୟାକ୍ଟ୍ରିଟା ସେଇଟା।
ହାତ ରଖିଥିବ, ହାତ ରଖିଥିବ। ଏଇ ହାତ ରଖି, ଏଇଠି ରଖୁନ।
ହଁ, ଟିକେ।
ନା, ଦୂର।
ଆଙ୍ଗୁଠା ରହୁଛି, କିଛି ହବନି।
ଟାଇଟ୍ ଲେନ୍ସ ଅଛି, 85 ଅଛି, ଏତେ ନୁହଁ।
ଓକେ ଅଛି, ଓକେ କରୁଛନ୍ତି।
ଓକେ କରୁଛନ୍ତି ଭାଇ।
ଅଛି କିଛି ତମେ ହାତ ଦିଅ।
ରେଡି।
ହଁ।
ଆଉ ହାତ ଉପରକୁ, ଏଇଠି ରଖ।
ଆଉ ଟିକେ, ହଁ।
ଏଇଠି ଉପରୁ ହାତ ରଖ।
ଥାଉ ଥାଉ।
ଉପରୁ ଏମିତି କର ଆଉ ଟିକେ।
ଏ ପଛରେ।
ହଁ, ହେଲା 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 ହେଲା।
ଥାଉ ଥାଉ।
ଆଉ ପଛକୁ। ଆଚ୍ଛା, ଟାଇଟ୍ ଲେନ୍ସ ପାଖକୁ ନା। ହଁ, ରେଡି, ଆକ୍ସନ, ରେଡି, ଆକ୍ସନ।
मजा आया।
କ'ଣ କେମିତି ଲାଗୁଛି?
ଅଲଗା ପ୍ରକାର।
ଗୋଟେ ଥର କଟ ଗୋଟେ ବଞ୍ଚିବ।
14 ବର୍ଷ ଦଣ୍ଡ।
କଣ କରୁଛ?
ସେଇଟା ହେଲା ମୋ ଶକ୍ତି, ପାୱାର।
ତାପରେ
ଯୋଉ ତମେ ବାବା ପ୍ରଡକ୍ସନରେ କାମ କରୁଛ, କ'ଣ କେମିତି ଲାଗୁଛି କହୁନ?
ବୋଲତି ବନ୍ଦ ମାନେ ଜାଣିପାରୁଥିବେ କ'ଣ କେମିତି ଲାଗୁଛି।
चल झूठा।
ବହୁତ ହି ବଢିଆ ଲାଗୁଛି।
କାମ କରି କେମିତି ଲାଗୁଛି?
ବହୁତ ହି ବଢିଆ, ମାନେ ସମସ୍ତେ ପୁରା ମିକ୍ସିଂ, ବହୁତ ହି ମଜା କରିକି, ମାନେ ଟାଇମଟା ବି ଜଣା ପଡ଼ିଲାଣି ଆସି କେତେ ଟାଇମ୍ ହେଇଗଲାଣି। ଆମର ସୁଟ୍ଟା କମ୍ପ୍ଲିଟ୍ ମାନେ ହେଇନି, ଅଧା ଅଛି, ବାକି ହେଇଯିବ, ଚାଲିଛି ତ ସୁଟ୍। ମୁଁ କ'ଣ କହିବି?
ଆଗକୁ ପୁଣି ବାବାଇ ପ୍ରଡକ୍ସନ କାମ କରିବ ନା ନାଇଁ?
ହଁ, ସିଓର କରିବି, କ'ଣ ପାଇଁ କରିବିନି?
अच्छा।
ସେ ତା ଦେହରୁ ଲୁକ୍ସଟା ଦେଲେ, ଭିଲିଆନ ଲୁକ୍ସ।
ମୁଁ ଧରିକି ପଡ଼ିବା, ଧରିକି ଉଠି ମାରିବା, ଯିବା। ରେଡି, ରୋଲ୍, ଆକ୍ସନ୍। ପିଟିବ ଯାଇକି ଧର, ପେଲି ଦିଅ, ପୁଣି ଉଠାଅ ତାକୁ, ମୁହଁକୁ ମାର, ମାର ତାଙ୍କୁ।
ଆଉ ୱାନ୍ ଟେକ୍ ଆର୍ଟିଷ୍ଟ ବା।
ହେ ଭାଇ।
ପାଟି ପାଟି ପାଟି।
ପାଟି ପାଟି ତ ହିରୋ ଦେବେ ଆଉ।
ମୁଁ ହାତରେ ଲାଗିଛି।
ବାବାଇ ପ୍ରଡକ୍ସନ ସବୁବେଳେ ପାଟି, ବାବାଇ ପ୍ରଡକ୍ସନ ସବୁବେଳେ।
ଛୋଟିଆ କଳାକାର। ତମେ ମାନେ କଣ ବାବାଙ୍କ ନାଁ ତମେ ଖସିଯିବ ଥରେ କେବେ ଇଚ୍ଛା ହଉନି ମୋ ତରଫରୁ ଗୋଟେ ପାଟି ଦିଅନ୍ତୁ।
ନାଇଁ, ସେମିତି ନାଇଁ। ଆଉ କଣ, ଭାଇ, ବାବାଇ ପ୍ରଡକ୍ସନ ମାନେ ଆମର ସବୁବେଳେ ପାଟି।
क्या बात है।
ବଢ଼ିଆ ଜାଗାରେ ସୁଟିଂ ହେଉଛି, ପୁରା ସେଟ୍ ଭଳିଆ ଲାଗୁଛି।
ଗଦା କରିଛୁ, ଆମେ ଗଦା କରିଛୁ।
ଆମେ ସବୁ ଏଠି ଗଦା କରାହେଇଛି ଏଇଟା ସୁଟିଂ କରିବା ପାଇଁ। ମାନେ କେତେ ପଇସା ଖର୍ଚ୍ଚ ହେଇଥିବ, ପ୍ରପର୍ଟି ୟୁଜ୍ ହେଇଛି।
ଆକ୍ଚୁଆଲି ଦେଖନ୍ତୁ, ଏ ଯେଉଁ ପ୍ରପର୍ଟି, ଏବେ ଯେଉଁ ସେଟ୍ ଯେଉଁ ତିଆରି କରାହେଇଛି, ଏବେ 3 ଦିନ ପରିଶ୍ରମ କରାହେଇଛି। କେତିକି ବସ୍ତା ଦେଖନ୍ତୁ, ମାନେ କେତିକି ବସ୍ତା ପାଖାପାଖି।
ମାନେ ସୁଟିଂ ପାଇଁ କେତେ କଷ୍ଟ ହେଇଥିବ, କେତେ ପଇସା ଖର୍ଚ୍ଚ ହେଇଥିବ।
ବାସ୍, 2000 ଖଣ୍ଡେ ବସ୍ତା ଖାଲି ମଦ ପତ୍ର ଥୁଆ ହେଇଛି।
ଶୁଭମଙ୍କ ଆରେଞ୍ଜମେଣ୍ଟକୁ ମାନିବ ସତରେ, ତିନି ମାନେ ଏତେ ପରିଶ୍ରମ ଗୋଟେ।
ଡିରେକ୍ଟର ବୀରେନ।
ହଁ, ଡିରେକ୍ଟର ବୀରେନ ବି ଅଛନ୍ତି। ଦେଖାଇବିନି।
ଆଜି ଭାଇଙ୍କର ଦିଟା ପାର୍ଟ ବ୍ଲଗ ଆସିବ ଆଉ।
ହଁ, ଦିଟା ପାର୍ଟ ବ୍ଲଗ।
ଦିଟା ପାର୍ଟ ବ୍ଲଗ ଆସିବ। ଭାଇ ପୁରା ବ୍ୟସ୍ତ ଥିଲେ ଭାଉଜଙ୍କର ଇଏରେ, ଏବେ ବ୍ଲଗ କରାହବ।
ଡିସଚାର୍ଜ କରି ତ ଆସିଲି ଜଷ୍ଟ ଆଉ।
ପ୍ରେମିକ ନା ଇଏ। ଆଜି ତୁ କହୁଛୁ ୟାକୁ ଡରୁଥିଲୁ ତୁ, ଆଜି ଏଇଟାକୁ ଶେଷ କରିଦେବା। ଟଙ୍କା ମାଡ଼ ସେଠୁ ମିଶିକି ସବୁ ମାରିଛନ୍ତି। ତାଙ୍କ ହିସାବରେ ଟେକ୍ନିକାଲ ଅନୁସାରେ ସେ ତାଙ୍କର ନେବେ। ମାରି ମାରି ସାରିଲା ପରେ ଲାଷ୍ଟକୁ ଡାଇଲଗ୍, ଶଳା ପାଗଳ ମୋ ପ୍ରେମିକ ହବୁ, ଗୋଟେ ଡାଇଲଗ୍ଟେ ଅଛି, ବୁଝୁଛ? ଡାଇଲଗ୍ଟେ ଅଛି। ତାପରେ ମୋର ଗୋଟେ ଡାଇଲଗ୍ଟେ, ଭଲ ଡାଇଲଗ୍ଟେ ଅଛି ପାଗଳକୁ ନେଇକି। ଆଉ ତାପରେ ମାରି ମାରି ମାରିକି ଅଖା ବୁରା ପଡ଼ିବ। ଆସ, ମାରିବାକୁ ରେଡ଼ି ହେଇଯାଅ।
ଶୁଭମ ଏଇନା ବହେ ବାଡ଼ିଆ ଖାଇବେ।
ମୁଁ ବର୍ତ୍ତମାନ ବାଡ଼ା ଖାଇବି, ମୁଁ ତ ମାଡ଼ ଖାଇବା ପାଇଁ ଅଛି ଆଉ।
ପ୍ରଥମ ଥର ଗୋଟେ
କହୁଛନ୍ତି ନା, ପୁରା ଦମ୍ଭ ହେଇକି ଛାତିରେ ହାତ, ମୁଁ ମାଡ଼ ଖାଇବି।
ଇଏ ମାରିବ ବୋଲି ଆସିକି ଏଠି କହୁଛି, ମାରିଦେବେ ଜାଣିଛୁ ନାହିଁ।
ମାରନ୍ତୁ ଦେଖିଆ।
ପ୍ରଥମ ଥର ମାଡ଼ ଖାଇବା ପାଇଁ ଜଣେ ଏକ୍ସାଇଟେଡ୍ ଦେଖିବାକୁ ମିଳୁଛି। ମାଡ଼ ଖାଇବା ଏକ୍ସାଇଟେଡ୍।
ଏଇ ଝିଅଟା ଦେଖନ୍ତୁ, ଇଏ ମାଡ଼ ମାରିବା ପାଇଁ ଏକ୍ସାଇଟେଡ୍। ମାନେ ସେ ସୁଟିଂ ଚାଲିଥିଲା ଗୋଟେ ଯେଉଁ ବ୍ରିଜ୍ ଉପରେ ଯିଏ ପଡ଼ିବ ସେ ବଞ୍ଚିବନି। ମୋର ଗୋଟେ ସିନ୍ ରଖ, ମୁଁ ଟିକେ ଡେଇଁ ପଡ଼ିଥାନ୍ତି, ତାପରେ ଆମେ ବନ୍ଧା ହେଇଥାନ୍ତୁ ଆଉ।
ଆକ୍ଚୁଆଲି ମୁଁ ଏଠି କିଛି କହିଛି କି ମୁଁ ଚୁପ୍ ହେଇକି ଅଛି? ମୁଁ କିଛି କହିନି।
ଏବେ କହୁନ। କହୁନ।
ଇଏ କହିଛନ୍ତି, ତା ମାନେ କଣ ସେ ସବୁ ମିଛ? ମୁଁ କିଛି ବି କହିନି।
ଯଦି ମୁଁ ପ୍ରୁଫ୍ ଦେଇଦିଏ?
ଦେଲ।
ଯଦି ମୁଁ ପ୍ରୁଫ୍ ଦେଇଦିଏ?
ଦଉନ।
ଯଦି ଦେଇଦିଏ?
ଦିଅ।
ଯଦି ଦେଇଦିଏ?
ମୁଁ ତ ମାଗୁଛି ଦିଅ ବୋଲି, ତମେ ଦେଇ ଗୋଟେ କଥା ଶୁଣ, ଯାହା ପାଖରେ ପ୍ରୁଫ୍ ଥିବ ନା, ସେ ହେଇନେ ପ୍ରୁଫ୍, ସେ କହିବନି ମୁଁ ପ୍ରୁଫ୍ ଦେବି ଦେବି ଦେବି।
ଆରେ ମୁଁ ମନା ସାମ୍ବାଦିକ ରୁଲ୍ସ କ'ଣ ଜାଣିଛ? ଏଟା ସାମ୍ବାଦିକ କ୍ୟାରେକ୍ଟର କରୁଛି।
ଆଜ୍ଞା।
ସଡନ୍ ଏକ୍ସପୋଜ କରିବେନି, ପ୍ରୋସେସଟା ଏକ୍ସପୋଜ କରିବେ।
ଆଜ୍ଞା ସାର୍, ଆଜ୍ଞା।
ତମେ ସେମିତି କେମିତି ଏକ୍ସପୋଜ ହବ?
ଆଜ୍ଞା।
ମୁଁ ଏଇଟା ପ୍ରୁଫ୍ଟା ଦେଲେ ତମେ କ'ଣ କରିବ କୁହ?
ଆଜ୍ଞା ସାର୍, ମୁଁ କହିବି।
ଟାର୍ଗେଟ ଦେବ ଗୋଟେ ଭିଡ଼ିଓଟା ଗୋଟେ ଦିନ 1 ମିଲିୟନ ଯିବ।
ମୁଁ କିଛି ଜାଣିନି।
ନା ନା।
ମୁଁ କିଛି ଜାଣିନି, ମୁଁ ସୁନା ପିଲା।
ତମକୁ ଯଦି ପ୍ରୁଫ୍ ଦେଇଦିଏ, ତମ ଟାର୍ଗେଟ ଏଇଠି ଦେବ।
ଆଗ proof ଦିଅ।
ନା ନା, ମୁଁ କଣ୍ଡିସନ, ମୁଁ ପ୍ରୁଫ୍ ଦେଇଦେବି।
ସେଇଟା ଲୋକମାନଙ୍କ ଉପରେ ଅଛି ନା, ଲୋକମାନେ କେତେ ସାରା ଭଲ ପାଇବା ଦେବେ।
ନା ନା, ତମେ ତ ଚାହିଁବ ହେଇପାରିବ।
ଟାର୍ଗେଟ କଣ ଦେବି? ଲୋକମାନେ ଚାହିଁଲେ ହେଇପାରିବେ।
ସେଇଟା ଲୋକମାନଙ୍କୁ କହିଦଉନ, ଲୋକମାନଙ୍କୁ କହିଦଉନ।
କିଛି ନୁହଁ, ଆମ ଦେହରେ କିଛି ନାହିଁ, ସବୁ ଆପଣମାନଙ୍କ ହାତରେ ଅଛି ହେଲା। ଆପଣମାନେ ଚାହିଁଲେ ସବୁ କିଛି ସମ୍ଭବ।
କୋଉଟା ସମ୍ଭବ?
ସବୁ କିଛି ଆପଣମାନଙ୍କ ଭଲ ପାଇବା ଦ୍ୱାରା ହିଁ ସବୁ କିଛି ସମ୍ଭବ।
ତମେ ଗୋରା ଦେଖାଉଛ ନା କଳା? ଅରିଜିନାଲ ତ କଳା, ମେକଅପ୍ ନେଇ ଗୋରା ହେଇଛ।
ये बड़ी अच्छी बात कही आप।
ଫିର ବି କହିଦିଅ ଟିକେ ଭଲ।
ଏ ମାଇଲା।
ମାନି କୁହ।
ମାଇଲା।
ଏ କାଳି ଝିଅଟା ବୋଲି କହିଦେଲି, ତତେ ଖରାପ ଲାଗୁଛି ବୋଲି କୁହ, କହିଦିଅ।
କଣ କହିବି କହୁନା ଆଉ?
ମାନେ ତମେ କେମିତି ଗୋରା ହେଲ ନା ସରି, କେମିତି ମାନେ?
ଆମ ରଙ୍ଗ ମିସ୍ତ୍ରୀ ରଙ୍ଗ କୁଆଡେ ଗଲେ? ତାଙ୍କ ନାଁ କଣ?
ରଙ୍ଗ ଆକ୍ଚୁଆଲି ରଙ୍ଗ ମିସ୍ତ୍ରୀ କାଳିକୁ ଗୋରି କରିଦେଇଛନ୍ତି।
ତାଙ୍କ ରଙ୍ଗ ମିସ୍ତ୍ରୀ ନା କଣ?
ରଙ୍ଗ ମିସ୍ତ୍ରୀ, ରଙ୍ଗ ରେସ୍ପେକ୍ଟ ଦିଅ, ସିନିୟର ସିନିୟର। ପୀତବାସ ଭାଇ।
ପୀତବାସ ଭାଇ, ରଙ୍ଗ ମିସ୍ତ୍ରୀ।
ପୀତବାସ ଭାଇ, ତାଙ୍କ କଥା ଟିକେ କହୁଛି, ସେ ବହୁତ ଭଲ ରଙ୍ଗ ମିସ୍ତ୍ରୀ।
ରଙ୍ଗ ପେଣ୍ଟିଂ କରିଛନ୍ତି, ବହୁତ ଭଲ।
ସେ ବହୁତ ଭଲ ମେକଅପ୍ ମ୍ୟାନ୍, ଯେ କି ଆଜି ନୁହଁ, ମାନେ ମୁଁ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ କରିଥିଲି ତାଙ୍କ ସାଙ୍ଗରେ।
ଇଏ ନୁହଁ, ଗୋଟେ ଗୋଟେ କଥା ଯଦି ଷ୍ଟାର୍ଟ କରିବେ ଆଙ୍କର ଚାଲିଥିବ ଚାଲିଥିବ ଚାଲିଥିବ।
ମୋର ଭ୍ୟୁ ଟିକେ ଅଧିକ ଭ୍ୟୁ ଦରକାର ନା, ଡ୍ୟୁରେସନ୍ ଅଧିକ ଦରକାର। ରାଉରକେଲା ମେଡ଼ିକାଲ ଚାକିରି କରିଥିବା ଲୋକ ଆସୁଛନ୍ତି ଆମର।
ଆଚ୍ଛା, ଆକ୍ଚୁଆଲି ମାନେ କ୍ୟାମେରା ଆଗକୁ ଆସେନି ମୁଁ, ହେଲା। ମୋ ବଡ଼ ଭାଇ, ଆପଣମାନେ ତ ଜାଣିଥିବେ ସମସ୍ତେ, ଭାଇର ପ୍ରାୟ ଭିଡ଼ିଓ ମିଲିୟନ ଯାଏ। ଆଉ ଏଇଟା ଯାହା ବି ହଉ।
ଯେ ଇଏ ଯୋଉଥିରେ ରହନ୍ତି ନନ୍ଦୁ ଆମର, ସେଥିରେ ହିଁ ବେଶୀ ମିଲିୟନ ଯାଏ, ସେଥିରେ ସବୁ ଯାକ ମିଲିୟନ ଯାଏ, ସେଟା ପୁରା 100%। ଏଇଟା ତ ମିଲିୟନ ବୋଲି ପ୍ଲାନିଂ ହେଇଛି, ମାନେ ଇଜ୍ଜତ ବଞ୍ଚା ହବ ଆଉ ଏଇଟା ଯେମିତି ଇଜ୍ଜତ ବଞ୍ଚେଇବେ ଆଉ।
ପ୍ରଡକ୍ସନ ଶୁଭମ ଭାଇ ଅଛନ୍ତି, ବୀରେନ ଡିରେକ୍ଟର, ସେ ବହୁତ ଭଲ ଡିରେକ୍ସନ ଦେଇଛନ୍ତି, ବହୁତ ଭଲସେ ବି ସୁଟିଂ ସେଟ୍ ଚାଲିଛି ଆଉ ବହୁତ ପରିଶ୍ରମ କରୁଛନ୍ତି। ଯେଉଁ ଯେଉଁ ଲୋକେସନରେ ମୁଁ ଆସିକି ମାନେ ବୁଲିବା ପାଇଁ ଆସିଥିଲି ଭାଇଙ୍କ ସାଙ୍ଗରେ, ହେଲା ତ ମାନେ ଦେଖିକି ମୋତେ ବହୁତ ଲାଗୁଛି କି ବହୁତ ହାର୍ଡ଼ୱାର୍କିଂ ହେଇଛି ଆଉ ଭ୍ୟୁଟା ବହୁତ ଭଲ ଯିବ।
ଯେତେ କଷ୍ଟ ସେତେ view।
ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କିଛି କରିଦିଅନ୍ତୁ।
ବାବା ପ୍ରଡକ୍ସନ ବି।
ବାବୁ ଭାଇ ପ୍ରଡକ୍ସନକୁ ନିଶ୍ଚିତ।
ଆଉ ବ୍ଲସ୍ ଚ୍ୟାନେଲଟା ବି।
କହରେ ହୃଦୟ, ତୁ କାହିଁକି କାନ୍ଦୁଛୁ? ଯିଏ ଗଲା ଯାଉ, ତାକୁ କାହିଁକି ଝୁରୁଛୁ? ବାଟ ବଣା ହେଲା ମୋ ନିଛାଟିଆ ମନ, ବେଇମାନି ତାପରେ।